100 ଦିନ ଭିତରେ ସୁଭଦ୍ରା ଯୋଜନାର ଲାଭ ମିଳିବ, ଏନେଇ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବେ, ସେବେ ଲୋକଙ୍କ ପାଇଁ ସେ ସୁଭଦ୍ରା ଯୋଜନା ଲୋକାର୍ପିତ କରିବେ। ସେହି କଥାକୁ ଆଜି ପୁଣି ଦୋହରାଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସେ କହିଛନ୍ତି, ଆମେ ତ ସୁଭଦ୍ରା ଯୋଜନାର ଫର୍ମ ତିଆରି କରିନୁ, ଲୋକେ ଆପ୍ଲାଏ କେମିତି କରୁଛନ୍ତି ଆମେ ଆଶ୍ଚର୍ଯ୍ୟ ହେଉଛୁ। ସୁଭଦ୍ରାକୁ ନେଇ ଭ୍ରମିତ ନ ହେବା ପାଇଁ ସେ ଲୋକଙ୍କୁ କହିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ସୁଭଦ୍ରା ଯୋଜନା କାହାକୁ ଦେବୁ, କେମିତି ଦେବୁ, କେଉଁ ଫର୍ମରେ ଦେବୁ, କେଉଁ ଆଧାରରେ ଦେବୁ, ଏହିସବୁ ଆଉ କିଛି ଦିନ ପରେ ଲୋକଲୋଚନକୁ ଆସିବ। ରଥଯାତ୍ରା ପରେ ସୁଭଦ୍ରା ଯୋଜନାର ଆରମ୍ଭ ହେବ। ରାଜ୍ୟର ବିଜେପି ସରକାର ଆସନ୍ତା ସେପ୍ଟେମ୍ବର 17 ତାରିଖରୁ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ କରିବା ନିମନ୍ତେ ନିଷ୍ପତ୍ତି ନେଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17 ତାରିଖରେ ହୋଇଥିବାରୁ ଏହି ଦିନ ହିଁ ରାଜ୍ୟ ସରକାର ସୁଭଦ୍ରା ଯୋଜନାକୁ କାର୍ଯ୍ୟକାରୀ କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି। ନୂଆଦିଲ୍ଲୀରେ ପ୍ରବାସୀ ଓଡ଼ିଆଙ୍କୁ ସମ୍ବୋଧନ କରି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ କହିଛନ୍ତି ଯେ ସେପ୍ଟେମ୍ବର 17 ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ହିଁ ରାଜ୍ୟରେ ସୁଭଦ୍ରା ଯୋଜନା କାର୍ଯ୍ୟକାରୀ ହେବ। ପ୍ରଧାନମନ୍ତ୍ରୀ ଶ୍ରୀ ମୋଦି ଏହି ଦିନ ଓଡ଼ିଶା ଆସି ଏହି ଯୋଜନାର ଲୋକାର୍ପଣ କରିବେ। ଏହି ଦିନ 5 ଲକ୍ଷ ମହିଳାଙ୍କୁ ଏହି ଯୋଜନାର ଭାଉଚର ଯୋଗାଇ ଦିଆଯିବ।
ମୁଁ ବାର ବାର କହିଛି, ସୁଭଦ୍ରା 100 ଦିନ ଭିତରେ ମିଳିବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି କି ସେପ୍ଟେମ୍ବର 17ରେ ପ୍ରଧାନମନ୍ତ୍ରୀ ଓଡ଼ିଶାକୁ ଆସିବେ ଏବଂ ସେବେ ଲୋକଙ୍କ ପାଇଁ ସେ ସୁଭଦ୍ରା ଯୋଜନା ଲୋକାର୍ପିତ କରିବେ। କୌଣସି ଲୋକ, ଆମେ ତ ଫର୍ମ କରିନୁ, ଆପ୍ଲାଏ କେଉଁଥିରେ କରୁଛନ୍ତି ଆମେ ଆଶ୍ଚର୍ଯ୍ୟ ହେଉଛୁ।
ଜନସେବା କେନ୍ଦ୍ରରେ ଧାଡ଼ି ଲଗାଉଛନ୍ତି।
ଦେଖନ୍ତୁ, ମୁଁ କହିଛି ଆଉ ଥରେ, ଆପଣମାନେ ବି ଆମକୁ ସହଯୋଗ କରନ୍ତୁ। ସୁଭଦ୍ରାକୁ ନେଇ ଭ୍ରମିତ ହୁଅନ୍ତୁ ନାହିଁ। କାହାକୁ ଦେବୁ, କେମିତି ଦେବୁ, କେଉଁ ଫର୍ମରେ ଦେବୁ, କେଉଁ ଆଧାରରେ ଦେବୁ, ଇଏ ସବୁ ଆଉ କିଛି ଦିନ ପରେ ଲୋକଲୋଚନକୁ ଆସିବ। ରଥଯାତ୍ରା ପରେ ମା ସୁଭଦ୍ରା ବାହାରକୁ ବାହାରିଲେ ସିନା ସୁଭଦ୍ରା ଯୋଜନାର କାମ ଆରମ୍ଭ ହେବ। ମା ସୁଭଦ୍ରା ରଥରେ ଆସିଲେ ସୁଭଦ୍ରା ଯୋଜନାର ଫର୍ମ ବି ବାହାରିବ, କାମ ବି ହେବ। ତେଣୁ ଅପେକ୍ଷା କରନ୍ତୁ, ରଥରେ ମା ବାହାରିବେ, ତାପରେ ସୁଭଦ୍ରା ଯୋଜନାର କାମ ଆନୁଷାଙ୍ଗିକ ଭାବେ ଆରମ୍ଭ ହେବ।
ଭୁବନେଶ୍ୱରରୁ ଦୁର୍ଯ୍ୟୋଧନ ଭୋଇଙ୍କ ସହ କପିଳାସ ବେହେରାଙ୍କ ରିପୋର୍ଟ, ଖବର ଓଡ଼ିଶା।